ଇଏ କ'ଣ ଘଟି ଚାଲିଛି ଏ ଦୁନିଆରେ? କେଉଁଠି ଯୁଦ୍ଧରେ ଲୋକ ମରୁଛନ୍ତି ତ ପୁଣି କେଉଁଠି ଦୁର୍ଘଟଣାରେ ମୃତ୍ୟୁ ହେଉଛି ଶହ ଶହ ଲୋକଙ୍କର। ରୁଷ ୟୁକ୍ରେନ ଯୁଦ୍ଧରେ ସହର ଧ୍ୱଂସ ହେଉଛି, ଲୋକେ ଦୟନୀୟ ଅବସ୍ଥାରେ ମରୁଛନ୍ତି। ଏହି ଦୁଃଖ ସହ ଯୋଡ଼ି ହୋଇଛି ଚୀନର ବିମାନ ଦୁର୍ଘଟଣା। ବୋଇଂ 737 ବିମାନ ଦୁର୍ଘଟଣାରେ ସମସ୍ତ ଯାତ୍ରୀ ଓ କ୍ରିଉ ମେମ୍ବର ମୃତ। ବୋଇଂ 737-800 ୟୁଜେ ସହର ନିକଟରେ ଦକ୍ଷିଣ ପଶ୍ଚିମ ୟୁନାନର କୁନମିଙ୍ଗରୁ ଗୁଆଙ୍ଗଝୁକୁ ଉଡ଼ିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହା ନାସାର ଉପଗ୍ରହ ଚିତ୍ରରେ ଦେଖାଯାଇଥିଲା। ଘଟଣା ପରେ ବିମାନର ଧ୍ୱଂସାବଶେଷକୁ ଠାବ କରି ଅନୁସନ୍ଧାନ ଜାରି ରହିଛି। ଏହି ଦଶନ୍ଧି ମଧ୍ୟରେ ଏହା ହେଉଛି ଚୀନର ସବୁଠୁ ଭୟଙ୍କର ବିମାନ ଦୁର୍ଘଟଣା। ଦୁର୍ଘଟଣାରେ ଏପର୍ଯ୍ୟନ୍ତ କେହି ବି ବଞ୍ଚିଥିବା ସୂଚନା ମିଳିନାହିଁ। ଦୁର୍ଘଟଣାର 18 ଘଣ୍ଟା ପରେ ରାଜ୍ୟ ବ୍ରଡକାଷ୍ଟର ସିସିଟିଭି କହିଥିଲା କି ଘଟଣାସ୍ଥଳରେ ବିମାନର ଧ୍ୱଂସାବଶେଷ ଦେଖିବାକୁ ମିଳିଛି। ସେଠାରେ ଯେଭଳି ଭାବେ ବିମାନର ଭଙ୍ଗାରୁଜା ଅଂଶ ବିଛାଡ଼ି ହୋଇ ପଡ଼ିଛି, ସେଥିରେ କେହି ବଞ୍ଚିବାର ସମ୍ଭାବନା ନାହିଁ। ଜଙ୍ଗଲ ଭିତରେ ଘଟିଛି ଏହି ଦୁର୍ଘଟଣା। କୁହାଯାଉଛି କି ପ୍ରଥମେ ବିମାନରେ ନିଆଁ ଲାଗିଯାଇଥିଲା ଏବଂ ପରେ ଏହା ସିଧା ତଳମୁହାଁ ହୋଇ 35 ଡିଗ୍ରୀରେ ମାଟିରେ ବାଡ଼େଇ ହୋଇଯାଇଥିଲା। ଚାଇନା ଇଷ୍ଟର୍ଣ୍ଣ ଫ୍ଲାଇଟ୍ 2ଟା 20ରେ ପ୍ରାୟ 29,000 ଫୁଟ ଉପରେ ଦ୍ରୁତ ଗତିରେ ଯାତ୍ରା କରୁଥିଲା। ତେବେ ଅଚାନକ ବିମାନଟି ପ୍ରାୟ 1200 ଫୁଟ ଓ ପରେ 7400 ଫୁଟ ତଳକୁ ଖସି ଆସିଥିଲା। ଚୀନର ବେସାମରିକ ବିମାନ ଚଳାଚଳ ବିଭାଗ କହିଛି କି ଏହି ବିମାନରେ 123 ଜଣ ଯାତ୍ରୀ ଓ 9 ଜଣ କ୍ରିଉ ମେମ୍ବର ଥିଲେ। ଏହା ପ୍ରାୟ ଏକ ଘଣ୍ଟା ଧରି ଆକାଶରେ ଉଡ଼ୁଥିଲା, କିନ୍ତୁ ଲ୍ୟାଣ୍ଡ କରିବାକୁ ଥିବାବେଳେ ଏହା ଖସି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ ଗ୍ରସ୍ତ ବିମାନଟି ଜୁନ୍ 2015ରୁ ଏଯାଏଁ 6 ବର୍ଷରୁ ଅଧିକ ସମୟ ଧରି ସେବା ଦେଇ ଆସୁଥିଲା। ଏଯାଏଁ ଦୁର୍ଘଟଣାର କାରଣ କିନ୍ତୁ ଜଣାପଡ଼ିନାହିଁ। ଉଦ୍ଧାରକାରୀ ଦଳ ପହଞ୍ଚି ବ୍ଲାକ୍ ବକ୍ସ ସହ କେହି ଯାତ୍ରୀ ଜୀବିତ ଅଛନ୍ତି କି ନାହିଁ ଖୋଜୁଛନ୍ତି। ଜଙ୍ଗଲ ଭିତରେ ଏହି ଘଟଣା ଘଟିଥିବାରୁ ଦୂର ଗାଁ ଲୋକେ ପ୍ରାୟ 40 କିଲୋମିଟର ରାସ୍ତା ଅତିକ୍ରମ କରି ଉଦ୍ଧାରକାରୀଙ୍କ ପାଖରେ ପହଞ୍ଚିଛନ୍ତି। ସେମାନଙ୍କ ପାଇଁ ଖାଇବା ଓ ପିଇବା ପାଣି ନେଇ ପହଞ୍ଚାଇଛନ୍ତି। ହୁଏତ ବ୍ଲାକ୍ ବକ୍ସରୁ ଦୁର୍ଘଟଣାର କାରଣ ଜଣାପଡ଼ିପାରେ। ତେବେ ଏହି ଦୁର୍ଘଟଣା ପରେ ଭାରତର ବେସାମରିକ ବିମାନ ଚଳାଚଳ ବିଭାଗ ସତର୍କ ହୋଇଯାଇଛି, କାରଣ ଏହି 737 ବୋଇଂ ବିମାନ ଭାରତରେ ମଧ୍ୟ ଚଳାଚଳ କରୁଛି, ଯାହା ବେଶ୍ ପୁରୁଣା ହେଲାଣି। ଯଦିଓ ଏହାର ନୂଆ ଭର୍ସନ ଆସିଲାଣି, କିନ୍ତୁ ତାହା ଭାରତରେ ବ୍ୟବହାର ହୋଇନାହିଁ। ତେଣୁ ଏହି ପୁରୁଣା ବିମାନଗୁଡ଼ିକର ଯାଞ୍ଚ କରାଯିବ ବୋଲି କୁହାଯାଇଛି। Bureau report, K News Odisha.